ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ। ମୃତ୍ୟୁ ପୂର୍ବରୁ ଜଣେ ମନୁଷ୍ୟ ସହିତ କ'ଣ ସବୁ ଘଟିଥାଏ, ଏସବୁ ବିଷୟରେ ତ ସମସ୍ତେ ଜାଣିବାକୁ ଚାହିଁଥାନ୍ତି ଏବଂ ଭଗବାନ କ'ଣ ସବୁ ସଂକେତ ଦେଇଥାନ୍ତି ଜଣେ ମନୁଷ୍ୟକୁ ମରିବା ପୂର୍ବରୁ, ଆସନ୍ତୁ ଆମେ ଏଇ ବିଷୟରେ ଆଜି ଜାଣିବା। କାହିଁକିନା ଗରୁଡ଼ ପୁରାଣରେ ବର୍ଣ୍ଣିତ କରାଯାଇଛି, ଶ୍ରୀ ବିଷ୍ଣୁ ହିଁ ଗରୁଡ଼ଙ୍କୁ କହିଛନ୍ତି ମୃତ୍ୟୁ ପୂର୍ବରୁ ଜଣେ ମନୁଷ୍ୟ ସହିତ କ'ଣ ସବୁ ହୋଇଥାଏ, କ'ଣ କ'ଣ ସବୁ ସଂକେତ ଭଗବାନ ସେ ମନୁଷ୍ୟକୁ ଦେଇଥାନ୍ତି। ତାହେଲେ ଆସନ୍ତୁ ଡେରି ନ କରିକି ଭିଡ଼ିଓଟି ଆଜି ଆରମ୍ଭ କରିବା। 1 ନମ୍ବର, ଜଣେ ମନୁଷ୍ୟର ମୃତ୍ୟୁ ପୂର୍ବରୁ ଭଗବାନ ତାକୁ ଜଣାଇ ଦେଇଥାନ୍ତି ଯେ ଯଦି ସେ ଛାଇକୁ ଦେଖେ, ତାର ଛାଇ ତାକୁ ଭଲରେ ଦେଖାଦେଇ ନଥାଏ। ଯଦି ସେ ତେଲ କିମ୍ବା ପାଣିରେ ନିଜକୁ ଦେଖିବାକୁ ଚେଷ୍ଟା କରେ, ତାକୁ ଭଲରେ ତାର ଛାଇଟି ଦେଖାଦେଇ ନଥାଏ। ତାହେଲେ ଏଥିରୁ ଜଣେ ଜାଣିପାରିବ ଯେ ତାର ମୃତ୍ୟୁ ଅତି ନିକଟରେ ଅଛି ବୋଲି। 2 ନମ୍ବର ସଂକେତଟି ହେଉଛି, ପିତୃପୁରୁଷମାନେ ମୃତ୍ୟୁ ପୂର୍ବରୁ ଆଖପାଖରେ ଅଛନ୍ତି ବୋଲି ସେହି ବ୍ୟକ୍ତିକୁ ଜଣାପଡ଼ିବ। ତାକୁ ଲାଗିବ ସବୁବେଳେ ତା ଉପରେ କେହି ଜଣେ ନଜର ରଖୁଛି ବା ତା ଆଖପାଖରେ ପିତୃପୁରୁଷମାନେ ସବୁବେଳେ ତାକୁ ଦେଖା ଦେଉଥିବେ। ତାହେଲେ ଏଥିରୁ ଜଣେ ଜାଣିପାରିବ ଯେ ତାର ମୃତ୍ୟୁ ବହୁତ ନିକଟତର ଅଛି ବୋଲି। 3 ନମ୍ବର, ଯଦି ଜଣେ ବ୍ୟକ୍ତି ନିଜର ମୁହଁକୁ ବା ନିଜର ଚେହେରାକୁ ଆଇନାରେ ବା ମିରରରେ ଦେଖେ, ଯଦି ତାକୁ ଅନ୍ୟ ଜଣେ କେହି ଦେଖାଦିଏ କିମ୍ବା ନିଜର ବିକୃତ ଚେହେରା ଦେଖାଦିଏ, ଭୟଙ୍କର ଦେଖାଦିଏ, ତାହେଲେ ସେ ଜାଣିପାରିବ ତାର ମୃତ୍ୟୁ ଅତି ନିକଟରେ ଅଛି ବୋଲି। 4 ନମ୍ବର, ଏବଂ ସେହି ବ୍ୟକ୍ତିର ଦେହରୁ ଏମିତି କିଛି ଦୁର୍ଗନ୍ଧ ବାହାରିବ ଯାହାକି ଆଗରୁ କେବେ ବି ଏମିତି ଦୁର୍ଗନ୍ଧ ସେ ଜାଣିନଥିବ। ତ ବହୁତ କିଛି ଖରାପ ଦୁର୍ଗନ୍ଧ ବାହାରିବ, ତାହେଲେ ସେ ବ୍ୟକ୍ତି ଜାଣିପାରିବ ଯେ ତାର ମୃତ୍ୟୁ ଅତି ନିକଟରେ ଅଛି ବୋଲି। 4 ନମ୍ବର, ମୃତ୍ୟୁ ପୂର୍ବରୁ ଯେଉଁମାନେ ପୁଣ୍ୟବନ୍ତ ଲୋକ, ସେମାନଙ୍କୁ ଗୋଟେ ଉଜ୍ଜଳ ଆଲୋକ ଦେଖାଯିବ। ତାଙ୍କୁ ମୃତ୍ୟୁ ପୂର୍ବରୁ କିଛି ବି ଭୟ ଲାଗିବନି, ଅତ୍ୟଧିକ କିଛି କଷ୍ଟ ହେବନି। ତାଙ୍କୁ ଗୋଟେ ଆଲୋକ ସଦୃଶ୍ୟ ଗୋଟେ ସବୁବେଳେ ଆଖି ଆଗରେ ଦେଖାଯିବ। ତାହେଲେ ସେ ଜାଣିପାରିବେ ତାଙ୍କର ମୃତ୍ୟୁ ନିକଟରେ ଅଛି। ଏବଂ ଯେଉଁମାନେ ଅତି ପାପୀ ଲୋକ, ଅତି ଦୁଷ୍ଟ ଲୋକ ଥିବେ, ସେମାନଙ୍କୁ ତାଙ୍କ ଶରୀର ଜଳିଲା ଭଳି ଦେଖାଯିବ। ତାଙ୍କୁ ଲାଗିବ ମୋ ଶରୀରଟା ଜଳିଯାଉଛି, ନିଆଁରେ ମୋ ଶରୀରଟା ପୋଡ଼ିଯାଉଛି, ଏମିତି ଯଦି ଲାଗିବ, କିନ୍ତୁ ବହୁତ କଷ୍ଟ ବି ହେବ। ଏବଂ ଆଖିରୁ ଏବଂ ଜିଭରୁ ସବୁବେଳେ ଧଳା ଧଳା ଏକ ଫେଣ ଟାଇପ୍ର ବାହାରିବ। ଏବଂ ମାନେ ଯଦି ଏମିତି କିଛି ହେଉଥିବ, ତାହେଲେ ସେ ଜାଣିପାରିବେ ତାଙ୍କର ମୃତ୍ୟୁ ଅତି ନିକଟରେ ରହିଛି ବୋଲି। ଏବଂ ଶେଷ କଥାଟି ହେଉଛି, ସେମାନଙ୍କୁ ସୂର୍ଯ୍ୟ ଆଉ ଚନ୍ଦ୍ରର ଆଲୋକ ଦେଖାଦେବ ନାହିଁ। ଧୀରେ ଧୀରେ ସେସବୁ କମି ଆସିବ, ତାଙ୍କୁ ଜଣାପଡ଼ିବନି, ସୂର୍ଯ୍ୟ କିମ୍ବା ଚନ୍ଦ୍ର ଏସବୁ ଜଣାପଡ଼ିବନି ଏବଂ ତାଙ୍କ କାନକୁ କିଛି ଯିଏ ଯାହା କହିଲେ ବି ତାଙ୍କୁ ଭଲସେ ତାଙ୍କୁ ଶୁଣା ମଧ୍ୟ ଯିବନି। ତ ଏମିତି ଯଦି କିଛି ଲକ୍ଷଣ ଯାହାକୁ ଦେଖା ଦେଇଥାଏ, ତାହେଲେ ମୃତ୍ୟୁ ପୂର୍ବରୁ ସେ ଜାଣିପାରିବେ ତାଙ୍କର ମୃତ୍ୟୁ ଅତି ନିକଟରେ ଅଛି ବୋଲି। ଯାହାକି ସବୁ ଗରୁଡ଼ ପୁରାଣରେ ହିଁ ଏସବୁ ବର୍ଣ୍ଣିତ କରାଯାଇଛି ଏ ବିଷୟରେ, ଯାହାକି ଭଗବାନ ବିଷ୍ଣୁ କହିଛନ୍ତି ଗରୁଡ଼ଙ୍କୁ। ତ ଦେଖନ୍ତୁ, ଯେତେବେଳେ ଜଣେ ମନୁଷ୍ୟର ମୃତ୍ୟୁ ଲୋକରେ ଜନ୍ମ ହୋଇଥାଏ, ଭଗବାନ ହେଲେ ବି ସେ ମରିଥାନ୍ତି। ତ ମନୁଷ୍ୟ ଯେମିତି ହେଲେ ବି ମରିବ। ତ କିଛି ଲୋକ ଅଛନ୍ତି ମୃତ୍ୟୁକୁ ବହୁତ ଭୟ କରିଦିଅନ୍ତି। ଯଦି ଆପଣମାନେ କେହି ପାପ କର୍ମ କରୁଛନ୍ତି, ତାହେଲେ ମୃତ୍ୟୁକୁ ହିଁ ଡର ଲାଗିବ। ନହେଲେ ଯେମିତି ହେଲେ ବି ଜଣେ ଜନ୍ମ ହୋଇଛି ମାନେ ତାର ମୃତ୍ୟୁ ତ ନିହାତି ଭାବରେ ରହିଛି। ତ ଡରିବାର ଏଥିରେ କୌଣସି ବି କାରଣ ନାହିଁ। ଭଗବାନ ଯେତେବେଳେ ଆପଣ ଜନ୍ମ ହୋଇଥାନ୍ତି, ସେତେବେଳେ ହିଁ ଭଗବାନ ସେଠି ଆପଣଙ୍କର ଲେଖିଦେଇଥାନ୍ତି ଯେ ଆପଣଙ୍କର କେବେ ମୃତ୍ୟୁ ହେବ, କେଉଁ କାରଣ ପାଇଁ ମୃତ୍ୟୁ ହେବ। ତ ନିହାତି ଭାବରେ ସେଇଟାକୁ କେହି ବି ଅଟକେଇ ଦେଇପାରିବେ ନାହିଁ। ତ ଏଇ ବିଷୟରେ ଅଧିକ ଚିନ୍ତା କରିବା କିଛି ବି ଲାଭ ନାହିଁ ଯେ ଆପଣ ଠିକ୍ ଭାବରେ ସବୁ କାମ କରନ୍ତୁ, ପୁଣ୍ୟ କାମ କରନ୍ତୁ, ଯାହାଦ୍ୱାରା କି ମୃତ୍ୟୁ ଆପଣଙ୍କୁ ଆଉ ଡର ଲାଗିବନି। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ହିଁ କେବଳ ପାଇପାରିବେ। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।